ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପାରାଦୀପରେ ଥିବା ଆଇଓସିଏଲ୍ ରିଫାଇନାରୀରେ କାମ କରୁଥିବା ବିଭିନ୍ନ ଠିକା ଶ୍ରମିକମାନେ ଦୀର୍ଘ ଦିନ ଧରି କାମ କରି ଆସୁଥିବା ବେଳେ ସେମାନଙ୍କର ବକେୟା ଦରମା ଓ ଅନ୍ୟାନ୍ୟ ଦାବିରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ରିଫାଇନାରୀର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଶ୍ରମିକମାନଙ୍କର ହକ୍ ଓ ନିର୍ଦ୍ଧାରିତ ପାଉଣା ଏପରି 10 ଦଫା ଦାବି ନେଇ ସଂଗଠନ ତରଫରୁ ଶତାଧିକ ଶ୍ରମିକମାନେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଶ୍ରୀ ଅରିନ୍ଦମ ସର୍କେଲ ଓରଫ ବାପି ଭାଇ, ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ଓ କାର୍ଯ୍ୟକାରୀ ସମ୍ପାଦକ ସୁରେଶ ବେହେରାଙ୍କ ନେତୃତ୍ୱରେ ଶ୍ରମିକମାନେ କଳା ପତାକା ପ୍ରଦର୍ଶନ କରି ତାଙ୍କ ଦାବିକୁ ଉପସ୍ଥାପନ କରିଥିଲେ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଠିକା ଶ୍ରମିକମାନେ ଆଇଓସିଏଲ୍ରେ କାମ କରି ଆସୁଥିଲେ ମଧ୍ୟ କରୋନା ମହାମାରୀ ସମୟରେ ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ତାଙ୍କର ବକେୟା ଦରମା ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ରହିଛନ୍ତି। ଦୀର୍ଘ ଦିନ ଧରି ଏ ବିଷୟରେ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କଲା ପରେ କିଛି ସୁଫଳ ନ ମିଳିବାରୁ ଏପରି କଳା ପତାକା ଧରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ମଧ୍ୟରେ ବକେୟା ଦରମା ପଇଠ, ପ୍ରତି ମାସିକ ଦରମା ମାସର 7 ତାରିଖରେ ମିଳିବା, ଟେଣ୍ଡର ସାରିବାର 3 ମାସ ପୂର୍ବରୁ ଟେଣ୍ଡର କରିବା, କୁଶଳୀ ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦରମା ଦାବି, ବିନା ମୂଲ୍ୟରେ ଦୁଇ ଚକିଆ ଗାଡ଼ି ପାର୍କିଂ, ପୁରୁଣା ଶ୍ରମିକମାନଙ୍କ ବଦଳରେ ନୂଆ ଶ୍ରମିକଙ୍କୁ ନିଯୁକ୍ତିକୁ ବିରୋଧ, ଏପରି 10 ଦଫା ଦାବିରେ ଅଟଳ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଯଦି ଶ୍ରମିକମାନଙ୍କ ଦାବିକୁ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗକୁ ଏ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଞ୍ଜୀବ ମିଶ୍ରଙ୍କ ସହ ତପନ ବରାଳଙ୍କ ରିପୋର୍ଟ, କାଳାନ୍ତର।
ଷ୍ଟାର୍ଟ କରନ୍ତୁ।
ଆଜି ଯେଉଁ ଡେମନଷ୍ଟ୍ରେସନ ଆଇଓସିଏଲ୍ ରିଫାଇନାରୀ ଆଗରେ ଶ୍ରମିକ ଭାଇମାନଙ୍କ ପାଇଁ କରାଗଲା, ଆଉ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଚାପ୍ଟର ଅଫ୍ ଡିମାଣ୍ଡ ଦେଲା ପରେ କିଛି ଦାବି ଅଛି, ଯେମିତି ଆଇଓସିଏଲ୍ ରିଫାଇନାରୀ ଭିତରେ ଆମ ଶ୍ରମିକ ଭାଇମାନେ କ୍ୟାଣ୍ଟିନ୍ ଫେସିଲିଟି ପାଉନାହାନ୍ତି, ସବସିଡାଇଜ୍ କ୍ୟାଣ୍ଟିନ୍। ଗୋଟେ ଶ୍ରମିକ ଯଦି 14,000 ଟଙ୍କା ଦରମା ପାଉଛି, ସେ 100 ଟଙ୍କାରେ ଯଦି ଦିନକୁ ଖାଇବ, 3000 ଟଙ୍କା ଖାଇବାରେ ଯିବ, 3000 ଟଙ୍କା ତେଲରେ ଯିବ, ତାହେଲେ ସେ ଚଳିବ କେଉଁ ଭଳିଆ ଭାବେ? ତ ଆ ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ ପାଖରେ ଆମ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ଫେସିଲିଟି ଦିଆଯାଉ ବୋଲି ଆମେ ଉପସ୍ଥାପନା କରିଛୁ ଦାବି। ତାଙ୍କର ଗାଡ଼ି ଘୋଡ଼ା ରଖିବା ପାଇଁ ଏଠି ଅସୁବିଧା ହେଉଛି, ତା ପାଇଁ ଆମେ ଉପସ୍ଥାପନା କରିଛୁ ଆମ ଦାବି। ଆଗାମୀ ଦିନରେ ତାଙ୍କ ସେଟଲମେଣ୍ଟ ସରିବା ପାଇଁ ଯାଉଛି, ଯେଉଁ 3 ବର୍ଷର ଚୁକ୍ତି ହେଇଥିଲା ପିଲାମାନଙ୍କର ଦରମା ବଢ଼ିବା ବାବଦର। ଆରଥର 3 ବର୍ଷ ତଳେ ତାଙ୍କର ସେଟଲମେଣ୍ଟ ଯେଉଁ ହେଇଥିଲା, ଏଥର 3 ବର୍ଷ ପରେ ଆଉ ଥରେ ନୂଆ ସେଟଲମେଣ୍ଟ ହେବା ପାଇଁ ଆମେ ଦାବି ଉପସ୍ଥାପନା କରିବା ପାଇଁ ଯାଉଛୁ ଆଇଓସିଏଲ୍ କର୍ତ୍ତୃପକ୍ଷକୁ। କିଛି ପୁଞ୍ଜିପତି ଲୋକମାନେ ଆସିକିରି ନୂଆ ଟେଣ୍ଡର ନେଲା ପରେ ପୁରୁଣା ଶ୍ରମିକ ଭାଇମାନଙ୍କୁ ବାହାର କରିଦେଉଛନ୍ତି, ତାକୁ ଆମେ
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଆଇଓସିଏଲ୍ ରିଫାଇନାରୀରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଆମ ସଂଘ ତରଫରୁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ଏ ପିଲାମାନଙ୍କୁ ଅବହେଳିତ ଅବସ୍ଥାରେ ରଖୁଛି ଏବଂ ଅଣଦେଖା କରୁଛନ୍ତି, ତା ବିରୁଦ୍ଧରେ ଇଏ ପ୍ରଦର୍ଶନ। ଯେମିତିକି ଆଜି ସେମାନେ ଯଦି ଆଇଓସିଏଲ୍ ରିଫାଇନାରୀ କ୍ୟାଣ୍ଟିନ୍ର ସୁବିଧା ପାଇପାରୁନାହାନ୍ତି ଇଏ ଏବଂ ଫ୍ରି ପାର୍କିଂ ସେଡ୍, ଯେଉଁଠି ଗାଡ଼ି ରଖିଲେ
ଆଜି ଏ ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା, ଆମେ ବିଗତ ଦିନରେ ଆଇଓସିଏଲ କୁ ଯୋଉ 10 ଦଫା ଦାବି ଦେଇ ଆସୁଛୁ, ଏ ସବୁ ଜେନୁଇନ ଦାବି, ଯୋଉଟା କି ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନର ସୁବିଧା ଯୋଗାଇ ଦେବା ଏବଂ ପାର୍କିଂ ସେଡ୍ ଯୋଗାଇ ଦେବା, ବିନା ମୂଲ୍ୟରେ ବାଇକ୍ ରଖିବା, ପ୍ଲାଣ୍ଟ ଭିତରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ଏବଂ ପ୍ଲାଣ୍ଟ ଭିତରେ ଶୌଚାଳୟର ବ୍ୟବସ୍ଥା କରିବା ଆଉ ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର କରିବା ଆଉ ଏଠି ଆଇଓସିଏଲ ମ୍ୟାନେଜମେଣ୍ଟ ଯୋଉ ପୁରୁଣା ଶ୍ରମିକମାନଙ୍କୁ ବାହାର କରି ନୂଆ ଶ୍ରମିକମାନଙ୍କୁ ଏଠି ରଖି ଯୋଉ ଲକ୍ଷାଧିକ ଟଙ୍କା କାରବାର କରୁଛନ୍ତି କଣ୍ଟ୍ରାକ୍ଟର ମାନେ ଆଇଓସିଏଲ ଅଫିସରମାନଙ୍କ ସହିତ ହାତ ମିଳେଇ ଏସବୁ ଆଉ ଚଳିବ ନାହିଁ।
ସୁରକ୍ଷା ଦେବା ଦରକାର, ତାଙ୍କର ଗାଡ଼ି ସୁରକ୍ଷାରେ ରହିବା ଦରକାର। ସେ ଗାଡ଼ି ଆଜି ସୁରକ୍ଷିତ ନାହିଁ, ପଇସା ଆଦାୟ କରାଯାଉଛି ସେମାନଙ୍କ ଏବଂ ନୂଆ ଟେଣ୍ଡର ହେଲେ ଯେଉଁ କଣ୍ଟ୍ରାକ୍ଟର ଏବଂ ଅଫିସର ହାତ ମିଳେଇ ନୂଆ ଲୋକଙ୍କୁ ନୂଆ ଲୋକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ପୁରୁଣା ପିଲାମାନଙ୍କୁ ବାହାର କରାଯାଉଛି। ସେ ବାବଦରେ ଆମେ ବାରମ୍ବାର ଆଲୋଚନା କରିଛୁ। ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମକୁ ମ୍ୟାନେଜମେଣ୍ଟ ଦେଇଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରୁନାହିଁ। ଏବଂ ଆଗାମୀ ଦିନରେ ଯେଉଁ ଆମେ ଗତଥର ଯେଉଁ ସେଟଲମେଣ୍ଟ କରିଥିଲୁ, ୱେଜ୍ ସେଟଲମେଣ୍ଟ କରିଥିଲୁ, ତାର ଅବଧି ସରିବାକୁ ବସିଲାଣି। ସେ ବାବଦରେ ମଧ୍ୟ ଆଗାମୀ ଦିନରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ସବମିଟ୍ କରିବୁ। ସେଇ ହିସାବରେ ଆମେ ଯାହା ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ପ୍ରତିଶ୍ରୁତି ପାଇଥିଲୁ, ତାହା ବର୍ତ୍ତମାନ
ତେଣୁକରି ଆମେ କଳା ପତାକା ପ୍ରଦର୍ଶନ କରି ଏ ଆଇଓ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଏ ଯୋଉ 10 ଦଫା ଦାବି ପାଇଁ ଆଜି କଳା ପତାକା ପ୍ରଦର୍ଶନ ହେଇଥିଲା, ଆମେ ବିଗତ 3 ମାସ ପୂର୍ବରୁ 10 ଦଫା ଦାବି ଦେଇ ଆସୁଛୁ। ବାରମ୍ବାର ଆଇଓସିଏଲ କର୍ତ୍ତୃପକ୍ଷ ସେ 10 ଦଫା ଦାବି ଉପରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ନିଶ୍ଚିନ୍ତ ତମର ଏ ଦାବି ପୂରଣ କରିବୁ ଏବଂ ଯେଉଁ ଶ୍ରମିକ ଭାଇମାନେ ପ୍ଲାଣ୍ଟରେ କାମ କରୁଛନ୍ତି ସେମାନଙ୍କ ପାଇଁ ସୁବିଧା ଯୋଗାଇ ଦେବୁ। କିନ୍ତୁ ଆଜକୁ ଆମେ 2 ବର୍ଷ ହେବ ଗୋଟେ କ୍ୟାଣ୍ଟିନର ସୁବିଧା ଯୋଗାଇ ଦେବା ପାଇଁ ଆମେ ଦାବି କରି ଆସିଛୁ, ତାକୁ ବି ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। କି ପାର୍କିଂ ସେଡ୍ ବିନା ମୂଲ୍ୟରେ ବାଇକ୍ ରଖିବା, ଇଏ ସବୁ ବି ଆମେ ବାରମ୍ବାର ଚିଠି ଦେଇ ଆସୁଛୁ, ସେ ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ବି ପାଳନ କରୁନାହାନ୍ତି। ଏବଂ ଗୋଟେ ଏତେ ବଡ଼ ପ୍ଲାଣ୍ଟ, ଏତେ ବଡ଼ ଇଣ୍ଡଷ୍ଟ୍ରି, ଯେଉଁଠିକି ପିଇବା ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ଏଠି ପୁରୁଣା ପିଲାମାନଙ୍କୁ ବାହାର କରି ନୂଆ ପିଲାମାନଙ୍କୁ ନିଯୁକ୍ତି ଦେଇ କଣ୍ଟ୍ରାକ୍ଟର ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସଲାସୁତୁରା ହେଇ ଲକ୍ଷାଧିକ ଟଙ୍କା କାରବାର କରୁଛନ୍ତି। ଇଏ ସବୁ ଯେଉଁ ଚାଲିଛି, ଏଠି ରାଜ ଚଲେଇଛନ୍ତି କଣ୍ଟ୍ରାକ୍ଟର ମାନେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଧରି। ଆଜି ଆମେ କଳା ପତାକା ପ୍ରଦର୍ଶନ
Subscribe now and press the bell icon. Never miss an update.